ଦେଖନ୍ତୁ, ମାନେ ସକାଳୁ ସକାଳୁ କେତେ ବର୍ଷା, ମାନେ କଳାହାଣ୍ଡି କରି ଆସିକି ପୁରା ଗାଳୁଛି। ତ ବହୁତ ଜୋର ଗାଳୁଥିବ। ଯାଉଛି, ସେଇଠି ରଖେ, ସେଇ ରଖିଦେଇଥା। ହୁଁ, ସେଇ ରଖିଦେଉନୁ, ମୁଁ ନେଇଯିବି ଯା। ତ ବୁବୁ ବର୍ତ୍ତମାନ ଟ୍ୟୁସନ୍ ବାହାରିଲା। ଯା, ଆସ୍ତେ ଆସ୍ତେ। କେତେ ଜୋର ବର୍ଷା ପକେଇଲା ଦେଖିଲୁ? ତଳକୁ ଓହ୍ଲେଇକି ନେଇଥାନ୍ତୁ ନା ସାଇକେଲ। ତ ବୁବୁ ବର୍ତ୍ତମାନ ତ ଟ୍ୟୁସନ୍ ବାହାରିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାହାରେ କେତେ ଫୁଲ ଫୁଟିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଫୁଲ ଫୁଟିଥିଲା। ତ ମୁଁ ଯାଉଛି ଏବେ କାମ ସାରିଦିଏ ଶୀଘ୍ର ଶୀଘ୍ର। ତୁମେ ଓଦା ହେଇକି ଫୁଲ ତୋଳୁଛ, ଆଉ ତୋଳ ନା।
ବସିଥିନି ବାଦାଳିଆରେ।
ତ ଫ୍ରେଣ୍ଡସ୍, ମା ଫୁଲ ତୋଳୁ ତୋଳୁ ମାନେ ବର୍ଷା ପକେଇଲା। ତ ସେଥିପାଇଁ ମା ପୁଣି ପଛରେ ଯାଇଥିଲେ ଫୁଲ ତୋଳିବାକୁ, କିନ୍ତୁ ମା ଓଦା ହେଇଛି ଶାଢ଼ୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ମାନେ ଆମର ତ ରୋଷେଇବାସ ଆରମ୍ଭ ହେଇଗଲାଣି। ତ ସକାଳରେ ଆମର ଆଜି ପିଠା ଆଉ ଭାଜି, ସକାଳେ ଆଳୁ ଭଜା ହେଇଯାଇଥିଲା। ତ ଖାଇକି ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଭାତ ତ ସରିଲାଣି, ଏବେ ତରକାରୀ ହେବ। ତ ମୁଁ ଯାଉଛି, ଫୁଲକୋବି ମା ଏଠି ରଖିଛନ୍ତି, ତ ଫୁଲକୋବି ମାନେ କାଟିବି। ତ ମସଲା ବି ବାଟି ଦେଇଛି। ମା ଆମର ଏଇଠି ବସିକି ମାନେ ଏବେ ଖାଉଥିଲେ, ତ ପାଣି ପିଉଛନ୍ତି। ତ ମା ପାଣି ପିଇ ସାରିଲେ ତ ଆମର ରୋଷେଇ ଆରମ୍ଭ ହେଇଯିବ। ତ ତାପରେ ଏବେ ଯାଉଛି ମୁଁ, ପୋଟଳ ଆଳୁ ମାନେ ଛେଚା ହେବ। ତ ଜରା ହେବା ପାଇଁ ପୋଟଳ, ରସୁଣ, ପିଆଜ ଆଉ ଆଳୁ ପଡ଼ିକି ଛେଚା ହେବ। ତ ମୁଁ ତାକୁ ଯାଉଛି ଛେଚିବି। ଛେଚିକି ତାକୁ ମାନେ ଶିଳରେ ଏବେ ଛେଚା ହେବ। ଛେଚିବି ତାକୁ ପନିକିରେ ଆଳୁ ଆଉ ପିଆଜ ରସୁଣକୁ ମାନେ କାଟି କୁଟିକି ପୋଟଳକୁ। ତ ଏବେ ଛେଚିକି ତାପରେ ଜରା ହେବ। ତ ଦେଖିବା ଚାଲନ୍ତୁ ମୁଁ କେମିତି ଛେଚୁଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ପନିକି ମାନେ ଧରିଦେଇଛି ତ ପରିବା କାଟିବାକୁ। ତ ମୁଁ ଏବେ ଯାଉଛି ଆକୁ ମାନେ ଚୋପା ଛଡ଼େଇକି ରସୁଣକୁ, ମା ରସୁଣ ଆଉ ପୋଟଳକୁ ଚାଞ୍ଚି ଦେବି। ପୋଟଳ ତ ଚୋପା ଛଡ଼ା ହେବନି, ରସୁଣ ଖାଲି ଛଲା ହେବ, ଛେଲା ହେବ ପୋଟଳ।
ଚାଞ୍ଚିବୁ ନା?
ହଁ, ସେ ଚାଞ୍ଚି ଦେବି। ତ ମୁଁ
ଚୋପା ଛଡ଼େଇବୁ ନା?
ଆଳୁ ଚୋପା ଛଡ଼େଇ ଦେବି ଆଉ। ତ ଆକୁ ସବୁ ମାନେ ଚାଞ୍ଚି ଦେବା ଏମିତି ଏମିତି କରିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ମଜାରେ ମାନେ ଚୋପା ଚାଞ୍ଚା ହେଇଗଲା, ଚୋପା ଛଡ଼ା ହେଇଗଲା। ତ ଆହୁରି ଅଛି, ଏମିତି ଆସ୍ତେ ଆସ୍ତେ ସବୁ ଏମିତି ଏମିତି କାଟିଦେବା। ତ ଫ୍ରେଣ୍ଡସ୍, ହଁ, ମୋର ବର୍ତ୍ତମାନ ମାନେ ପୋଟଳ ଆଉ ଆଳୁ ଛେଚା ଆରମ୍ଭ ହେଇଗଲା।
ସବୁ କାଟି ଦଉଛି, ବାଟିକି ତରକାରୀ ସାରିଦେଇ।
ହଁ, ମା ସେପଟରେ କାମ ଲାଗି ପଡ଼ିଛନ୍ତି, ମୁଁ ଏପଟରେ କାମ ଲାଗି ପଡ଼ିଛି। ମା ସେପଟରେ କୋବି କାଟୁଛନ୍ତି, ମୋର ଏପଟରେ ପୋଟଳ ଆଳୁ ଛେଚା ଚାଲିଛି। ତ ଫ୍ରେଣ୍ଡସ୍, ଶିଳରେ ଛେଚା ହେଉଛି। ତ ଶିଳରେ ଛେଚିଲେ ମାନେ ଭଲ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ମା ବର୍ତ୍ତମାନ ଚାଲିଲେ ମାନେ ଦୋକାନକୁ, ତ ଆଳୁ ହେରିକା ଆଣିବାକୁ। ମା, ସର୍ଫ ପକେଟେ ଆଣିବ। ତ ମା ତ ଗଲେ, ମାନେ ଦୋକାନକୁ ଗଲେ। ସାଇକେଲ ଚଲେଇକି ଯିବ କି ମା?
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କର ମାନେ କେମିତି ଭାବରେ ସାଇକେଲ ଚଲେଇକି ଆସୁଛନ୍ତି। ତ ମା ଯିବେ ସାଇକେଲ ନୂଆ ଶିଖିବେ। ସେ ଶୋଇଲାଣି। ନା, ଆଜି ସାର୍ ଆସିବେନି। କି ସୁନ୍ଦର ହାୱା ମା ଦେଖୁଛ, ସେଠି କେତେ ବଡ଼ ପିଜୁଳିଟା ହେଇ ପଡ଼ିଛି। ତ ଫ୍ରେଣ୍ଡସ୍ ମାନେ ଆମର ପିଜୁଳି ଏତେ ହିଁ ମା ସେ ଉପରେ ଗୋଟେ ପିଜୁଳି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କେଡ଼ିକିଟେ ପିଜୁଳି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଏତେ ଗୁଡ଼ିଏ ଗଛ ହେଇଛି, କି ଗଛ ଜାଣିଛନ୍ତି? ଯେଉଁ ଚଢ଼େଇ ମାନେ ଯେଉଁ ଦାନା ଖାଉଛନ୍ତି, ସେ ଦାନା ପଡ଼ିକି ସବୁ ଗଛ ଉଠିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛ, କି ଗଛ ମା ଜାଣିଛନ୍ତି? ମା କହୁଥିଲେ କି ଗଛ, ମାଆକୁ ପଚାରେ। ମା, ଏ ଚଢ଼େଇ କି ମଞ୍ଜି କହୁଥିଲ ଖାଇକି ଗଛ ଉଠିଛି?
କ'ଣ ସୁଆଁ ମଞ୍ଜି।
ସୁଆଁ ମଞ୍ଜି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କ'ଣ ସୁଆଁ ମଞ୍ଜି, ସେ ମଞ୍ଜି ପଡ଼ିକି କେତେ ଗଛ ଉଠିଛି ଦେଖନ୍ତୁ ଫ୍ରେଣ୍ଡସ୍। ହଉ, ଫୁଲ ବର୍ତ୍ତମାନ ମନ୍ଦାର ଫୁଲ ସବୁ କଢ଼ ହେଇଛି। ତ କାଲି ଏ ଫୁଲ ସବୁ ଫୁଟିବ, ବହୁତ ସାରା ଫୁଲ ଫୁଟିବ, ମାନେ ଲାଲ ମନ୍ଦାର ଫୁଲ। ଦେଖନ୍ତୁ କେତେ କଢ଼ ହେଇଛି ଫ୍ରେଣ୍ଡସ୍। ମା ବର୍ତ୍ତମାନ ବାହାରି ପଡ଼ିଲେ ମାନେ ଦୋକାନକୁ ଯାଉ ଯାଉ ପୁଣି ପଳେଇ ଆସିଥିଲେ। ବୁବୁ ସାଇକେଲଟା ଥୋଇ ଦେଇକି ଗଲେ। ତ ଫ୍ରେଣ୍ଡସ୍, ମୁଁ ତ ମାନେ ବର୍ଷା ଏବେ ନାହିଁ ବୋଲି ସନ୍ଧ୍ୟାରେ ବାହାରେ ବସିଛି। ମୋତେ ତ ବାହାରେ ଟିକେ ସନ୍ଧ୍ୟାବେଳେ ବସିବାକୁ ଭଲ ଲାଗେ। ତ ଟିକେ ଟିକେ ହାୱା ହୁଏ ତ ଭଲ ଲାଗେ। ତ ଆକାଶର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ମାନେ ବାଦଲ ମାନେ ଚାଲୁଛି, ଜହ୍ନମାମୁଁ ମାନେ ଜହ୍ନମାମୁଁଙ୍କ ଉପରେ ବାଦଲ ଢାଙ୍କି ଦେଉଛି, ପୁଣି ବାହାରକୁ ଜହ୍ନମାମୁଁ ଦେଖାଯାଉଛନ୍ତି, ପୁଣି ଲୁଚି ଯାଉଛନ୍ତି। ତ ମୁଁ ସେୟାକୁ ଦେଖୁଛି, ମୋତେ ବହୁତ ବି ଖୁସି ଲାଗୁଛି ଦେଖିବାକୁ। ତ ତାରା ତ ଆଦୌ ପଡ଼ିନି, ମେଘ ଆନ୍ଧି ଅଛି ବୋଲି। ତ ମା ଆମର ବସିକି ଏବେ ଗିନା ମାଜୁଛନ୍ତି, ମୁଁ ଏଠି ବସିଛି। ମୁଁ ବର୍ତ୍ତମାନ ମାନେ ସାର୍ ଟ୍ୟୁସନ୍ କରି ଗଲେ, ସେ ଟିଭି ଟିକେ ଦେଖୁଛି, ତାପରେ ତାର ପଢ଼ିବ। ତ ମୁଁ ସେଥିପାଇଁ ଏବେ ଆଣ ବାଟିକି ଆସିକି ଟିକେ ବାହାରେ ବସିଛି। ମୋତେ ଭଲ ଲାଗୁଛି, ମାନେ ଟିକେ ଟିକେ ହାଲକା ହାଲକା ପବନ ବି ହେଉଛି। ତ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ ଦେଖିବାକୁ। ତ ମୁଁ ଦେଖାଉଛି ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ପୁରା ମାନେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଆଡ଼େ ମାନେ ବାଦଲ ପୁରା ଢାଙ୍କି ଦେଇଛି। ତ ଜହ୍ନମାମୁଁକୁ ବି ବାଦଲ ଘୋରେଇ ଦେଉଛି। ତ ମାନେ ପୁଣି ଜହ୍ନମାମୁଁ ପୁରା ବାହାରକୁ ପଳେଇ ଆସୁଛନ୍ତି, ପୁରା ବାଦଲ ଢାଙ୍କି ଦେଉଛି, ପୁରା ସଫା ହେଇଯାଉଛି। ତ ମୋତେ ଭାରି ଭଲ ଲାଗୁଛି। ମୁଁ ଏଇଠି ବସି ଦେଖୁଛି, ସେତେ ମାନେ 10-15 ମିନିଟ୍ ହେଲାଣି ଗଲା, ମୁଁ ଅନେଇଛି ଆକାଶକୁ, ମୋତେ ବହୁତ ଭଲ ଲାଗୁଛି। ତ ଭାବିଲି ଟିକେ ଭିଡ଼ିଓ କରିକି ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି, ତ ମୋତେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ମଜାରେ ମାନେ ବାଦଲ ଚାଲିଛି। ଆପଣମାନେ ତ ଭିଡ଼ିଓରେ ତ ଭଲ ଭାବରେ ଦେଖାଯାଉନଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଉ ତ ଫ୍ରେଣ୍ଡସ୍, ମୁଁ ବି ଚଢ଼େଇମାନଙ୍କୁ ବି ଆଣିଛି ମୋ ପାଖରେ, ସେମାନେ ମାନେ ବସିଛନ୍ତି ବାହାରେ ଟିକେ ହାୱା ଖାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚଢ଼େଇମାନଙ୍କୁ, ତାଙ୍କୁ ବି ଭଲ ଲାଗୁଛି ଟିକେ ବାହାରେ ପବନରେ। ଦୁଇ ଜଣ କ'ଣ ଟୁଆଟୁଇ ଭଳିଆ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭଲ କ'ଣ ଏମିତି କ'ଣ କାନକୁ ପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛନ୍ତି ଚଢ଼େଇମାନେ। ମା ଦେଖୁଛ ଚଢ଼େଇମାନଙ୍କୁ, ଦେଖି ଆସିଲେ ବଢ଼ିଆ। ତୁମେ କଥା କହୁନା କି ତାଙ୍କ ସାଙ୍ଗରେ? ମା କଥା କହିବେ, ସେ ବଢ଼ିଆ ମଜାରେ ଶୁଣୁଥିବେ। ତ ମା ଆମର ବାସନ ମାଜୁଥିଲେ, ଗିନା ମାଜୁଥିଲେ, ତ ମଜା ସରିଗଲା, ମା ଏବେ ବସିଛନ୍ତି। ଖେଳ ଖେଳ, ହାୱା ଲାଗୁଥିବ, ଭଲ ଲାଗୁଥିବ, ଖେଳ। ତମକୁ ଭଲ ଥଣ୍ଡା ଥଣ୍ଡା ଲାଗିବ। ମା ଟିକେ ଗଲେ ଆସିବେ, ତମ ସାଙ୍ଗେ କଥା ହେବେ। ତ ତମେ ଖେଳ।
That little mouse, 'cause I'm an albatross. I'm an albatross.